ଦୁଇ ବନ୍ଧୁ ସାଙ୍ଗ ହୋଇ ଦାଦନ ଖଟିବାକୁ ଗଲେ, ସାଙ୍ଗ ହୋଇ ଶବ ହୋଇ ଫେରିଲେ।
ଦି ଜଣ ଯାଇଥିଲେ, ଦି ସାଙ୍ଗ। ପୁଅ ଆସୁନି।
ପରିବାର ଦୁଃଖ ବୋଝକୁ ଉଠାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ସେଇ ଦୁଇ ସାଙ୍ଗ ଘରକୁ ଶବ ହୋଇ ଫେରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଦେଇଛି। ଏପରି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ମ୍ୟୁନିସିପାଲିଟି 17 ନମ୍ବର ୱାର୍ଡ ରାଧାବଲ୍ଲଭପୁର ଗ୍ରାମରେ। ଏହି ଦୁଇ ମୃତ ଯୁବକ ହେଲେ ଜଳନ୍ଧର ଜେନାଙ୍କ ପୁଅ ଅକ୍ଷୟ ଏବଂ ଯୁଧିଷ୍ଠିର ଜେନାଙ୍କ ପୁଅ ସନ୍ତୋଷ। ଅକ୍ଷୟ ବିଗତ 16 ବର୍ଷ ହେବ ତାମିଲନାଡୁରେ ଦାଦନ ଖଟିବାକୁ ଯାଇଥିଲେ। ଗାଁରେ ଅକ୍ଷୟର ସାଙ୍ଗ ସନ୍ତୋଷର ମା ସମେତ ତିନୋଟି ଝିଅ, ସ୍ତ୍ରୀ ପାଗଳ। ପରିବାରକୁ ପୋଷିବା ପାଇଁ ସନ୍ତୋଷ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିଲା। ସେଥିପାଇଁ ଅକ୍ଷୟ ସନ୍ତୋଷକୁ ସାଥିରେ ତାମିଲନାଡୁ ନେଇଯାଇଥିଲେ। ହେଲେ ଦୁହେଁ ସାଙ୍ଗ ତାମିଲନାଡୁରେ ଏକ ବାଇକ୍ ଯୋଗେ କମ୍ପାନୀ କାମ ସାରି ରୁମ୍କୁ ଫେରୁଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଗଲା। ତାମିଲନାଡୁକୁ ଦୁଇ ଜଣଙ୍କର ମୃତ୍ୟୁ ଖବର ପାଇବା ପରେ ଦୁହିଁଙ୍କ ପରିବାର ଲୋକେ ପୁଅକୁ ଝୁରି ଝୁରି କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇପଡୁଛନ୍ତି। ଦୁଇ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଯାଇଥିବାରୁ ଏହି ଦୁଇ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆକ୍ସିଡେଣ୍ଟ ହେଇଛନ୍ତି ବା। ଦି ଜଣ ଯାଇଥିଲେ, ଦି ସାଙ୍ଗ। ପୁଅ ଆସୁନି। ମୁଁ ତିନିଟା ଝିଅ, ମୁଁ କେମିତି ଚଳିବି ମୁଁ ଜାଣିପାରୁନି। ମୋ ଛୁଆର ନାଁ ହେଲା। ମୁଁ କଣ କରିବି? ମୋ ଛୁଆକୁ କେମିତି ଚଳେଇବି?
ପୁଅର ମଲା ଦେଖିଲେଣି ଆପଣ? ପୁଅ ଆସିଲାଣି?
ହଁ, ପୁଅକୁ ଘେନିକି ତା ମାମୁଁ ଆଉଛି। କମ୍ପାନୀ ଦେଇଛି ପଇସା, ଗାଡ଼ି କରିଦେଇଛି, ସେ ଘେନିକି ଆଉଛି। ଅଧ ବାଟ ରହିଲିଣି।
ଏ ଦୁଇ ସାଙ୍ଗ ଯାଇଥିଲେ ତାମିଲନାଡ଼ୁ ସାଙ୍ଗ ହୋଇକି କାମ କରିବାକୁ। ଆଉ କାମ କରିବା ଭିତରେ ତାଙ୍କର କ'ଣ ହେଲା, ରବିବାର ଦିନ କ'ଣ ଗାଡ଼ି ଆକ୍ସିଡେଣ୍ଟର ତାଙ୍କ ପ୍ରାଣହାନି ହେଇଯାଇଛି। ଦୁଇ ସାଙ୍ଗ ଯାଇଥିଲେ, ଦୁଇଟା ଜୁଇ ହେବ ଆମର, ଦୁଇଟା ଇଏ ଶବ ବି ଆମ କତିକି ଆସୁଛି। ସେ ତାର ହେଉଛି ତିନିଟା ଭଉଣୀ, ଇଏ ମୋ ଭାଇର ହେଉଛି ତିନିଟା ଝିଅ। ଆଉ ଦୁଇ ଜଣଙ୍କର ଅବସ୍ଥା କ'ଣ, ଖଟିନା ଆମେ ଖାଇମୁ। ତାଙ୍କର ତ ଆଉ କେହି ନାହିଁ, ତାର ଗୋଟେ ପୁଅ, ଆର ଗୋଟେ ପୁଅ, ଦୁଇ ପୁଅ ଚାଲିଗଲେ। ଆଉ କେମିତି କ'ଣ ଚଳିମୁ ଆଉ ଆମେ? ଆଉ ସବୁ ଚାନ୍ଦା ଇଏ କରିକି ଏ ଯେଉଁ ମୋ ଭାଇର ସବୁ ଯେଉଁ କମ୍ପାନୀର କାମ କରୁଥିଲା, ପଇସା ଦେଲାନି। ଆମେ ଗାଁ ଲୋକ କିଏ 50, କିଏ 100, କିଏ 1000 ଏଇରକମ ଦେଇକି ଆମେ 50,000 ଭଳି ଠୁଳେଇକି ଦେଇଛୁ 30,000, ଆଉ 20,000 ଆସିନା ଆମେ ତାକୁ ଦମୁ। ସରକାର ତରଫରୁ କିଛି ଆର୍ଥିକ ସହାୟତା ମିଳେ, ସେଇଟା ସରକାରଙ୍କୁ ଆମେ ନିବେଦନ କରୁଛୁ।
ମୋ ନାଁ ଶମ୍ଭୁ। ଇଏ ମୋ ସାନ ଭାଇ ହେବ। ସେ ଯାଇଥିଲା 3 ମାସ ହେଲା, 3-4 ମାସ ହେଲା ଯାଇଥିଲା। ତାର ତିନିଟା ଛୁଆ, ପାଗିଳି ସ୍ତ୍ରୀଟେ ତାମିଲ। ସେ ଯାଇଥିଲା ଛୁଆଙ୍କୁ ପୋଷିବା ପାଇଁ, ପାଳିବା ପାଇଁ। ବାପ ନାହିଁ, ମାଟେ, ପାଗିଳି ସ୍ତ୍ରୀଟେ, ଛୁଆ ତିନିଟା। ଯାଇଥିଲା ବଡ଼ ଆଶା କରିକି, କହିଲା ମୋ ଛୁଆଙ୍କୁ ଟିକେ ମଣିଷ କରିବି କହିକି ଭବିଷ୍ୟତକୁ ଚିନ୍ତା କରି ସେ ବାହାରକୁ ଯାଇଥିଲା। ଯାଇକି 3 ମାସ କାମ କରି ତା ଛୁଆଙ୍କୁ କତିକି ଯାହା ଦାନା ଗଣ୍ଡେ ପଠେଇଛି। ପଠେଇ ସାରିଲା ପରେ ସେ ଆମେ ରବିବାର ଦିନ ସେ କେଉଁଠିକି ଯାଇଥିଲା ଆମେ ଜାଣିଲୁ। ତାପରେ ଆମକୁ ଫୋନ୍ ଆସିକି ପହଞ୍ଚିଲା। ସେମାନେ କ'ଣ ତାମିଲ ଲୋକ କହିଲେ, ଆମେ କିଛି ବୁଝିପାରିଲୁନି। ଆମର ସେଠି ଗୋଟେ ଆଉ ଲୋକକୁ କହିଲୁ ନା ହିନ୍ଦୀ ବାଲା ଗୋଟେ କେହି ଅଛନ୍ତି ନା ଦିଅନ୍ତୁ। ସେ ହିନ୍ଦୀରେ ଆମ ସାଙ୍ଗରେ କଥାବାର୍ତ୍ତା କଲା। ସେମାନେ ଆସୁଥିଲେ ଫେରିକି, ଆଉ ଏଇଭଳିଆ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେମାନଙ୍କର ଡେଥ୍ ହେଇଯାଇଛି। ଆମେ ସେଇଠୁ ଚାରିଆଡ଼ୁ ସନ୍ଧାନ ନେଲୁ। ନେଇ ସାରିଲା ପରେ ଦେଖିଲା ବେଳକୁ ହଁ, ପ୍ରକୃତରେ ତାଙ୍କର ଡେଥ୍ ହେଇଛି। ଛୋଟ ଫଟୋ ପଠେଇଦେଲା ଆମ ପାଖକୁ। ଫଟୋ ହେଲା ସାରିଲା ପରେ ସାର୍ କ'ଣ କରିବୁ, ଆମର ଏଇ ଛୋଟ ଛୋଟ ଛୁଆ, ମାଆଟା, ଆଉ କେହି ନାହାନ୍ତି, ତାଙ୍କ ଉପରେ ସବୁ ନିର୍ଭର କରେ, ତାହାରି ଉପରେ। ଆମେ ଏବେ କ'ଣ କରିବୁ, ମୁଁ ସେଇଆ ଚିନ୍ତା କରୁଛି। ସେମାନେ କେମିତି ଭରଣ ପୋଷଣ ହେବେ, ସେଇଟା ଟିକେ ଭରଣ ପୋଷଣ କେମିତି ହେବେ, ସେଇଟା ଟିକେ ଆପଣଙ୍କର ଦୟା ହେଲେ ଯାହା ହେବ।
ମୋ ନାଁ ଜଳନ୍ଧର ଜେନା, ଘର ରାଧାବଲ୍ଲଭପୁର। ଘଟଣା ହେଲା ଯେ ସେ ପିଲା ଯାଇଥିଲା ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ କାମ କରୁଥିଲା। କାମ କରିକି ସେ ଗୋଟେ ପିଲା ପାଖକୁ ଯାଇଥିଲା। ସେ ପିଲା ପାଖରୁ ଫେରିକି ଆସିଲା ବେଳେ ଜଷ୍ଟ 3 କିଲୋମିଟର ଖଣ୍ଡେ ପାସ୍ କରିଯାଇଛି ସେ କମ୍ପାନୀରୁ। ତାପରେ ରାସ୍ତା ପାଖରେ ଗୋଟେ ଲହରୀ ଠିଆ ହେଇଥିଲା। ସେ ଲହରୀକି ବାଡ଼େଇକି ଏ ଜୀବନ ହାରିଛନ୍ତି। ହଁ।
କ'ଣ ଆଜ୍ଞା ମୁଁ ଆଉ କରିପାରିବି? ମୋର ତ ଆଉ କିଛି ଉପାୟ ନାହିଁ। କଥା କହିଲା ଭଳିଆ ମୋର ନାହିଁ ନା। ମୋ ପୁଅ ଥିଲା, ମୋର ଭେଣ୍ଡିଆ ପୁଅ, ସେ ପୁଅ ତ ଚାଲିଗଲା। ମୁଁ ଆଉ କେମିତି କ'ଣ କରିବି, ସଂସାରକୁ ନେଇକି କେମିତି ଚଳପ୍ରଚଳ କରିବି, ସେ କଥା ଭାବୁଛି। ତିନିଟା ଆଜ୍ଞା ବଢ଼ିଲା ଝିଅ ଛୁଆ ମୋ ପାଖରେ ଅଛନ୍ତି, ଆଉ ତେଣୁକରି ମୋର ଆଉ କୌଣସି ସାହା ଭରସା ଆଜ୍ଞା ଆଉ ନାହିଁ। ଦୁଇ ସାଙ୍ଗ ହେଇକି ଯାଇଥିଲେ, ସେ ଦୁଇ ସାଙ୍ଗ ବି ଡେଥ୍ ହେଇଯାଇଛନ୍ତି। ମଶାଣିକି ବି ଫେରୁଛନ୍ତି ସେ ଦୁଇ ସାଙ୍ଗ।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।